ଓମ୍ ଜୟ ମା ଲକ୍ଷ୍ମୀ, ଜୟ ମା ସରସ୍ୱତୀ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲକୁ। ବନ୍ଧୁଗଣ, ଆପଣମାନେ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ଏହା ସହିତ ଆପଣଙ୍କ ଭାଗ୍ୟରେ କ'ଣ ଘଟିବାକୁ ଯାଉଛି ଏହା ଆଜି ଆମେ ଜାଣିବା। ଆଜିର ଏହି ଭିଡ଼ିଓ ଏକ ସାଂଖ୍ୟିକ ଭବିଷ୍ୟତ ଟିପ୍ପଣୀ, ଆପଣଙ୍କ ଚିନ୍ତାକୁ ଏହି ଭିଡ଼ିଓ ଦୂର କରିଦେବ। ଆଗାମୀ ସମୟ ଆପଣଙ୍କ ପାଇଁ କିପରି ଅଛି ଯାହା ଆପଣ ଆଜିର ଭିଡ଼ିଓରେ ଜାଣିପାରିବେ। ବନ୍ଧୁଗଣ, ଆପଣ କ'ଣ କରିବେ ନା, ଆପଣ ଏଇ ଗୋଟିଏ ଯେଉଁ ସ୍କ୍ରିନ୍ରେ ଯେଉଁ ଦୁଇଟି ଦେବୀଙ୍କର ଚିତ୍ର ଅଛି, ତେବେ ଆପଣ ଗୋଟିଏ ସଂଖ୍ୟାର ଦେବୀଙ୍କୁ ପ୍ରଥମେ ଚୁଜ୍ କରିବେ ଏବଂ ସେହି ଦେବୀଙ୍କ ଅନୁସାରେ ଆମେ ଯେଉଁ ଭବିଷ୍ୟତବାଣୀ କହିବୁ ବା ଯାହା ଆପଣଙ୍କର ହେବାର ଥିବ, ଏହା ହେଉଛି ଏକ ସାଂଖ୍ୟିକ ଗଣନା ଯାହା ହେବାର ବା ସତ୍ୟ ହେବାର 80ରୁ 90% ଥାଏ ସତ୍ୟତା। ତେବେ ବନ୍ଧୁଗଣ, ଆସନ୍ତୁ ଏହାକୁ ପ୍ରଥମେ ଆରମ୍ଭ କରିବା। ତେବେ ବନ୍ଧୁଗଣ, ଆପଣ ଯେଉଁ ଈଶ୍ୱରଙ୍କୁ ଭକ୍ତି କରନ୍ତି ବା ବିଶ୍ୱାସ କରନ୍ତି ତାଙ୍କୁ ସ୍ମରଣ କରନ୍ତୁ, ବା ଯଦି ଏଇ ସ୍କ୍ରିନ୍ରେ ଯେଉଁ ଦେବୀଙ୍କର ଫଟୋ ଅଛି, ଯଦି ସେଇ ଦେବୀ ବା ଈଶ୍ୱରଙ୍କୁ ଆପଣ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଆପଣ ତାଙ୍କୁ ଚୁଜ୍ କରିପାରିବେ। ନଚେତ୍ ଯଦି ଆପଣ ଆଉ କେଉଁ ଈଶ୍ୱରଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ସେହି ଈଶ୍ୱରଙ୍କୁ ମନରେ ଆଖି ବୁଜି ସ୍ମରଣ କରି ଆପଣ ଗୋଟିଏ ଦେବୀଙ୍କୁ, ଦେବୀର ସଂଖ୍ୟାକୁ ପସନ୍ଦ କରନ୍ତୁ ଏବଂ ତାପରେ ଆମେ ଜାଣିବା ସେହି ଦେବୀର ଯେଉଁ ଦେବୀ ବା ସଂଖ୍ୟାକୁ ଆପଣ ପସନ୍ଦ କରିଛନ୍ତି ସେହି ଅନୁସାରେ ଆମେ ଜାଣିବା କି ଆପଣଙ୍କର ସହିତ କ'ଣ ଘଟୁଛି ଏବଂ ଆଗାମୀ ସମୟରେ କ'ଣ ଘଟିବାକୁ ଯାଉଛି। ତେବେ ବନ୍ଧୁଗଣ, ପ୍ରଥମ ସଂଖ୍ୟାରେ ଦେବୀ ସରସ୍ୱତୀ ଅଛନ୍ତି 1 ନମ୍ବର ସଂଖ୍ୟାରେ ଏବଂ ଦ୍ୱିତୀୟ ସଂଖ୍ୟାରେ ବା ଦ୍ୱିତୀୟରେ ଅଛନ୍ତି ମା ଲକ୍ଷ୍ମୀ। ତେବେ ବନ୍ଧୁଗଣ, ଯଦି ଆପଣ 1 ନମ୍ବରରେ ମା ସରସ୍ୱତୀଙ୍କୁ ପସନ୍ଦ କରୁଛନ୍ତି ତେବେ ତା ବିଷୟରେ ଏବେ ମୁଁ କହିବି। ତେବେ ଏହା ପୂର୍ବରୁ ସଚ୍ଚା ହୃଦୟରୁ ଆପଣ ବିଶ୍ୱାସ କରିକି ଏହି ଭିଡ଼ିଓରେ ବା ଏହି ସଂଖ୍ୟାକୁ ଚୁଜ୍ କରନ୍ତୁ। ବନ୍ଧୁଗଣ, ଏହା ସହିତ ଯଦି ଆପଣ ବି ସଚ୍ଚା ହୃଦୟରୁ ଈଶ୍ୱରଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ମା ସରସ୍ୱତୀ ଅବଶ୍ୟ ରୂପରେ କମେଣ୍ଟ କରିବେ। ତେବେ ଆସନ୍ତୁ ଜାଣିବା ଆପଣଙ୍କ ଭାଗ୍ୟ ଆଉ କ'ଣ ଘଟିବାକୁ ଯାଉଛି। ଡେରି ନକରି ବାଛନ୍ତୁ ଗୋଟିଏ ସଂଖ୍ୟା। ଯଦି ଆପଣ ବାଛିଛନ୍ତି 1ରେ ମା ସରସ୍ୱତୀକୁ, ତେବେ ଆସନ୍ତୁ ସର୍ବପ୍ରଥମେ 1 ନମ୍ବର ସଂଖ୍ୟାର ଦେବୀଙ୍କୁ ଯେଉଁ ବାଛିଛନ୍ତି ସେଇ ବିଷୟରେ ଜାଣିବା, କ'ଣ ଭାଗ୍ୟ କ'ଣ କହୁଛି ସେହି ବିଷୟରେ ଆଲୋଚନା କରିବା। ତେବେ ବନ୍ଧୁଗଣ, ଏହା ହେଉଛି ଆପଣଙ୍କର ଆଞ୍ଜେଲ ନମ୍ବର 111। ଆପଣଙ୍କ ଭାଗ୍ୟ କହୁଛି, ଶୁଣନ୍ତୁ। ଏହି ସଂଖ୍ୟାର ଦେବୀ ଅନୁସାରେ ବା ଏହି ସଂଖ୍ୟା ଅନୁସାରେ ଆପଣ ବର୍ତ୍ତମାନ କୌଣସି ଚିନ୍ତାରେ ଅଛନ୍ତି। ଆପଣ ବର୍ତ୍ତମାନ ସମୟରେ ଏପରି ଚିନ୍ତାରେ ଅଛନ୍ତି ଯେଉଁଥିରୁ ଆପଣ ବାହାରି ପାରୁନାହାନ୍ତି। ଗତ କିଛି ଦିନ ହେବଣି ଆପଣ ମାନସିକ ଅଶାନ୍ତିରେ ଗତ କରୁଛନ୍ତି, ବହୁତ କଷ୍ଟ ପୀଡ଼ା ଭୋଗ କରୁଛନ୍ତି। ଯାହା ବିଷୟରେ ଆପଣ ଚିନ୍ତା ଅଧିକ କରୁଛନ୍ତି ସେଥିରୁ ଆପଣଙ୍କୁ କଷ୍ଟ ହିଁ ମିଳୁଛି, ହେଲେ ସେଥିରୁ ମୁକୁଳି ପାରୁନାହାନ୍ତି। ତା ପାଇଁ ଆପଣ ବହୁତ କିଛି କରୁଛନ୍ତି ମଧ୍ୟ, ହେଲେ ମୁକୁଳି ପାରୁନାହାନ୍ତି। ଯାହା ଆପଣ ସ୍ପିରିଚୁଆଲିଟି ହେବାକୁ ମଧ୍ୟ ଚେଷ୍ଟା କରୁଛନ୍ତି, ସେଥିରୁ ମୁକୁଳିବା ପାଇଁ ଆପଣ ଈଶ୍ୱରଙ୍କ ପାଖରେ ଶରଣାଧୀନ ମଧ୍ୟ ଅଛନ୍ତି ଏବଂ ଆପଣ ବାର ବାର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ମନେ ରଖନ୍ତୁ, ଆପଣ ଦୁଃଖରେ ହେଉ, ସୁଖରେ ହେଉ, କଷ୍ଟରେ ହେଉ, ଯଦି ଈଶ୍ୱରଙ୍କୁ ସ୍ମରଣ କରିଛନ୍ତି, ଅବଶ୍ୟ ଈଶ୍ୱର ଆପଣଙ୍କର ଡାକ ଶୁଣିବେ। କୌଣସି ଲକ୍ଷ୍ୟ ହାସଲ ନିମନ୍ତେ ଚେଷ୍ଟା କରୁଛନ୍ତି, ତେବେ ଆପଣଙ୍କର ଲକ୍ଷ୍ୟ ପ୍ରାପ୍ତିରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। କିଛି ବି କରିକି ଆପଣ ଏଠାକୁ ହାସଲ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ହାସଲ କରିବେ। ଏପରି ଲାଗୁଛି ଆପଣ କିଛି ନା କିଛି ଇଚ୍ଛା ପୂରଣ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଆପଣଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ପୁରା ବ୍ରହ୍ମାଣ୍ଡ ବା ଈଶ୍ୱରଙ୍କ ପାଖରେ ଯେଉଁ ପ୍ରାର୍ଥନା କରୁଛନ୍ତି ତାହା ସତ୍ୟ ହେବାକୁ ଯାଉଛି। ଆପଣ ଆପଣଙ୍କ ମନର କଥା କାହାକୁ କହିବା ପାଇଁ ଚାହୁଁଛନ୍ତି, ହେଲେ କହିପାରୁନାହାନ୍ତି।
ବ୍ୟର୍ଥ ସମୟ ନଷ୍ଟ ନକରି ଆପଣ ନିର୍ଦ୍ୱନ୍ଦ୍ୱରେ ଆପଣଙ୍କ ମନର କଥା ଯାହାକୁ କହିବା ପାଇଁ ଚାହୁଁଛନ୍ତି ତେବେ କହିଦିଅନ୍ତୁ। ଯଦି ଆପଣ ସେ ଲୋକକୁ ଭୟ କରୁଛନ୍ତି, କହିପାରୁନାହାନ୍ତି କୌଣସି କଥା, ତେବେ ଈଶ୍ୱରଙ୍କ ପାଖରେ ନିଜ ମନର କଥା କହିଦିଅନ୍ତୁ। ବନ୍ଧୁଗଣ, କିଛି କ୍ଷତି ଆପଣଙ୍କର ହେବ ନାହିଁ, କିନ୍ତୁ ନିଜର ମନର ବ୍ୟଥା ଅବଶ୍ୟ ଦୂର ହେଇଯିବ। କାହିଁକି ଏପରି ଆପଣ ଚିନ୍ତା କରୁଛନ୍ତି? ବେଳେବେଳେ ଆମେ ବହୁତ କିଛି କହିବା ପାଇଁ ଚାହୁଁଥାଉ, ହେଲେ କହିପାରୁନଥାଉ। ଆପଣଙ୍କ ମଧ୍ୟରେ ଦକ୍ଷତା ବହୁତ ଅଛି, ହେଲେ ଆପଣ ବହୁତ ମାନେ ଆପଣ ବହୁତ ସାହସୀ ମଣିଷ, ଆପଣ ଦୟାଳୁ ସ୍ୱଭାବର, ଆପଣ ଅତି ସହଜରେ ଅନ୍ୟକୁ ବିଶ୍ୱାସ କରିଦିଅନ୍ତି। ଏହି କାରଣରୁ ଆପଣ ଅଧିକାଂଶ ସମୟରେ ଧୋକାର ଶିକାର ହୋଇଥାନ୍ତି। ଆପଣ ଆଖି ବୁଜି ଅନ୍ୟକୁ ବିଶ୍ୱାସ କରିନିଅନ୍ତି ଏବଂ ଏତେ ସରଳ ଆପଣଙ୍କର ମନ, ଅନ୍ୟର ଛଳନାକୁ ବି ଆପଣ ଦେଖିପାରନ୍ତି ନାହିଁ। ଅତି ସହଜରେ ଆପଣ ଅନ୍ୟମାନଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିଦିଅନ୍ତି ଏବଂ ସେହି ବନ୍ଧୁତ୍ୱକୁ ଆଜୀବନ ନିବିଡ଼ ରଖିବା ପାଇଁ ମଧ୍ୟ ଆପଣ ସ୍ୱହୃଦୟରୁ ଚେଷ୍ଟା ମଧ୍ୟ କରନ୍ତି। ହେଲେ କ'ଣ ହେବ, ଆପଣ ତା ପ୍ରତିବଦଳରେ ଧୋକା ପାଆନ୍ତି। ଆପଣ ଅତି ସହଜରେ ଅନ୍ୟର କଥାରେ ବିଶ୍ୱାସ କରିଦିଅନ୍ତି ଏବଂ ସମ୍ପର୍କକୁ ଗଢ଼ି ଉଠାନ୍ତି। ହେଲେ ଆପଣ ବହୁତ ନିର୍ମଳ ହୃଦୟର ମଣିଷ। ଆପଣ ଆଜି ଅନ୍ୟମାନଙ୍କୁ ବିଶ୍ୱାସ କରନ୍ତି, ହେଲେ ଏହା ପରିବର୍ତ୍ତେ ଆପଣଙ୍କୁ ଧୋକାର ଶିକାର ହେବାକୁ ପଡ଼ିଥାଏ। ଆପଣ ଅନ୍ୟମାନଙ୍କୁ ଯେତିକି ଭଲ ବ୍ୟବହାର ଦିଅନ୍ତି, ତାହା ପଛରେ ଆପଣଙ୍କୁ ସେତିକି ସହିବାକୁ ପଡ଼େ। ବନ୍ଧୁଗଣ, ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ। ବିନମ୍ର ଭାବରେ ଏହି ସମୟରେ ଆଚାର୍ଯ୍ୟ ବା ଆପଣ ମନ ଭିତରେ ଧୈର୍ଯ୍ୟ ରଖନ୍ତୁ। ଏହି ସମୟରେ ଧୈର୍ଯ୍ୟ ରଖିବା ଆପଣଙ୍କ ପାଖରେ ଶ୍ରେଷ୍ଠତାର ପ୍ରତିପାଦନ ହେବ। ଯେପରି ଏହି ସମୟ ବିତିଯିବ, ଆପଣଙ୍କର ଏହି ସ୍ୱଭାବ ପାଇଁ ଆପଣଙ୍କ ଭବିଷ୍ୟତ, ଆପଣଙ୍କର କ୍ୟାରିୟର ଏତେ ଭଲ ହୋଇଯିବ, ଆପଣ ବିଶ୍ୱାସ କରିପାରିବେନି। ମନେ ରଖନ୍ତୁ, ସମୟ ହେଉଛି ଏକ ଚକ ପରି, ଆଜି ତଳ ତ କାଲି ଉପର, ଆଜି ଖରାପ ତ କାଲି ଭଲ। ତେବେ ମନର ଧୈର୍ଯ୍ୟ ରଖି ଆପଣ ଯଦି ଖରାପ ସମୟର ଆପଣ ନିଜର ଧୈର୍ଯ୍ୟ ରଖିବେ, ତେବେ ଭଲ ସମୟରେ ଆପଣ ସବୁ କିଛି ପ୍ରାପ୍ତ କରିବେ। ବନ୍ଧୁଗଣ, ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ଅଛି। ଆପଣଙ୍କ ଜୀବନରେ ଆପଣ ସଫଳତାର ପାହାଡ଼ ଛୁଇଁବେ। ଆପଣ ଯଦି ଆପଣ ଆପଣଙ୍କର ପାରିବାରିକ ସମ୍ପର୍କ ମଧ୍ୟ ସୁଧାରି ଆସିବ। ଯେଉଁ ପାରିବାରିକ କଳହ ଏହି କିଛି ଦିନ ହେଲାଣି ବିତୁଥିଲା ବା ଆପଣ ଯେଉଁ ମାନସିକ ଅଶାନ୍ତି ଦେଇ ଗତି କରୁଥିଲେ, ଏବେ ତାହା ଦୂର ହେବାର ଦେଖାଯାଉଛି। ଏବଂ କହିବାକୁ ଗଲେ ଯଦି ଆପଣ ଯାହା ସହିତ ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି ବା ରହିବାକୁ ଚାହୁଁଛନ୍ତି, ଆପଣଙ୍କ ପ୍ରେମିକା ବା ପ୍ରେମିକ ଉଚ୍ଚ ପଦାଧିକାରୀ ହୋଇଥିବେ, ସେ ଆଗାମୀ ସମୟରେ ଏହି ସମ୍ପର୍କ ଆପଣଙ୍କୁ ଗୋଟେ ନୂତନ ରାସ୍ତା ପ୍ରଦାନ କରିବ। ହୁଏତ ଏହି ସମ୍ପର୍କ ଆପଣଙ୍କର ଜୀବନସାଥୀ ହୋଇପାରେ। ତେବେ ସେ କହିବାକୁ ଗଲେ ଏହା ଆପଣଙ୍କୁ ବହୁତ କେୟାର କରିବେ ଏବଂ ଆପଣ ଉଭୟଙ୍କ ମଧ୍ୟରେ ବଣ୍ଡିଙ୍ଗ ବହୁତ ଭଲ ହେବ। ବନ୍ଧୁଗଣ, କ୍ୟାରିୟରର କଥା ହେବା ତ ଆପଣ କ୍ୟାରିୟରକୁ ନେଇ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ କ୍ୟାରିୟର ଆପଣଙ୍କର ଆଗାମୀ ସମୟରେ ବହୁତ ଭଲ ଅଛି। ଆପଣ କିଛି ବି ଖରାପ ଚିନ୍ତା ଆପଣଙ୍କ ମୁଣ୍ଡକୁ ଆଣନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ଶ୍ରେଷ୍ଠ ହେବ। ତେଣୁକରି ବନ୍ଧୁଗଣ, ଆପଣ କ୍ୟାରିୟର ପାଇଁ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ବା ଚାକିରି ପ୍ରାପ୍ତ ପାଇଁ ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେବେ ଧୈର୍ଯ୍ୟ ସହକାରେ କରିଚାଲନ୍ତୁ। ଆଗାମୀ ସମୟ ଆପଣଙ୍କ ସପକ୍ଷରେ ଅଛି। ଏବଂ ସବୁଠାରୁ ବଡ଼ କଥା କହିବି ଯେ ମଣିଷର ପରିଶ୍ରମର ଫଳ ଦିନେ ନା ଦିନେ ମଣିଷକୁ ପ୍ରାପ୍ତ ହୋଇଥାଏ, ସେ ଯେଉଁ ବାଟେ ହେଲେ। କାହିଁକି ନା ଈଶ୍ୱର କେବେ ବି କର୍ମର ଫଳ ଆମକୁ ପ୍ରଦାନ କରିଥାନ୍ତି, ସେଥିରୁ କେବେ ବି ନିବୃତ୍ତ ରଖନ୍ତି ନାହିଁ। ଯଦି ଆମେ ଭଲ କର୍ମ କରିଛେ ଆଉ ପରିଶ୍ରମ କରିଛେ, ତାର ଫଳ ଆମକୁ ନିଶ୍ଚିନ୍ତ ପ୍ରାପ୍ତ ହେବ ଆଉ ତୁମକୁ ବି ପ୍ରାପ୍ତ ହେବ। ବନ୍ଧୁଗଣ, ଯଦି ଆପଣଙ୍କୁ କେହି ଧୋକା ଦେଇଛନ୍ତି ବା ଆପଣଙ୍କର କେହି କିଛି ଠକି ନେଇଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏବେ ସମୟ ଆସୁଛି ଆଗକୁ ଆପଣଙ୍କର ଜିନିଷ ଆପଣ ଫେରି ପାଇବେ। ତ ଆପଣ ସେହି କଥା ଆପଣ ମନକୁ ମନ ଭିତରେ ରଖୁଛନ୍ତି, ଏହି କଥା ଆପଣ କାହାକୁ ସେୟାର କରୁନାହାନ୍ତି। ଯାହା ଆପଣ ଆପଣଙ୍କ ମନରେ ରଖନ୍ତି, ଆପଣ ସାମ୍ନାବାଲାକୁ ଜାଣିବାକୁ ଦିଅ ନାହିଁ କି ଆପଣଙ୍କୁ ଏହି କଥା ଖରାପ ଲାଗିଲା। ଆପଣ ସର୍ବଦା ଅନ୍ୟମାନଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତି। ଆପଣ ପଶୁ ପକ୍ଷୀମାନଙ୍କୁ ବହୁତ ଭଲ ପାଆନ୍ତି, ଆପଣ ପ୍ରକୃତିକୁ ବହୁତ ଭଲ ପାଆନ୍ତି, ଯେଉଁଥିପାଇଁ ଦିନେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ।
ଆମର ଚାରିପଟର ଯେଉଁ ପ୍ରକୃତି ଅଛନ୍ତି, ସେ ହେଉଛନ୍ତି ଭାଗ୍ୟଦେବୀ। ଆପଣ ବହୁତ ଧାର୍ମିକ ପ୍ରବୃତ୍ତିର ବ୍ୟକ୍ତି। ଆପଣ ସର୍ବଦା ଲୋକଙ୍କୁ ବିଶ୍ୱାସ କରନ୍ତି, ଈଶ୍ୱର ବିଶ୍ୱାସୀ ମଧ୍ୟ ଆପଣ। ଭଗବାନଙ୍କର ଆପଣଙ୍କ ଉପରେ ପୁରା ପୁରା ଆଶୀର୍ବାଦ ଅଛି। ଆପଣଙ୍କ ଉପରେ କେବେ ବି ଆପଣଙ୍କ ମାନେ କହିବାକୁ ଗଲେ କୌଣସି ଖରାପ ହୋଇପାରିବ ନାହିଁ। କିନ୍ତୁ ବେଳେବେଳେ ଦେଖାଯାଏ ଆପଣ ଅନ୍ୟର ଭଲ କରିବାକୁ ଯାଇ ନିଜର କ୍ଷତି କରିଦେଉଛନ୍ତି। ଟିକେ ସେଥିପ୍ରତି ସତର୍କ ରୁହନ୍ତୁ। କେବେ ବି ଆଖି ବୁଜି ଅନ୍ୟର ଭଲ କରିବା କଥା ଚେଷ୍ଟା କରନ୍ତୁ ନାହିଁ। ଆପଣ ସର୍ବଦା ପାରିବାରିକ ପ୍ରେମୀ ବା ଯତ୍ନଶୀଳ ଅଟନ୍ତି। ବନ୍ଧୁଗଣ, ଆପଣଙ୍କର ଫ୍ୟାମିଲି ସର୍ବଦା ଯତ୍ନଶୀଳ। ଆପଣ ଦିନେ ଆପଣଙ୍କର ପରିବାରକୁ ନେଇ ଗର୍ବ କରିବେ ବା ପରିବାର ଲୋକ ଆପଣଙ୍କୁ ନେଇ ଗର୍ବ କରିବେ। ଆପଣ ପରିବାରର ଯତ୍ନ ନିଅନ୍ତି ଏବଂ ପାରିବାରିକ ଜୀବନ ମଧ୍ୟ ଆପଣଙ୍କର ଆଗାମୀ ସମୟରେ ସଫଳ ଅଛି। କ୍ୟାରିୟର କଥା ହେବା ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେବାର ଯୋଗ ଦେଖାଯାଉଛି। ଯଦି ଆପଣ କମ୍ପାନୀ ଅଛନ୍ତି ବା କୌଣସି ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛନ୍ତି, ତେବେ ଆପଣଙ୍କର ପ୍ରମୋସନ୍ ହେବାର ଯୋଗ ବନୁଛି। ଯଦି କେଉଁଠାରୁ ଧାର କରଜ ଆଣିଥିଲେ, ତାହା ସୁଝିବାର ମଧ୍ୟ ସମୟ ବନୁଛି ବା ଆପଣଙ୍କ ଠାରୁ କେହି ଅର୍ଥ ଧାର ନେଇଥିଲେ, ତେବେ ତାହା ମଧ୍ୟ ସେ ଆପଣଙ୍କୁ ନିଶ୍ଚିନ୍ତ ରୂପରେ ସୁଝିବାର ସମୟ ବନୁଛି। ଏହି ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ଅଛି। ଆପଣ ସବୁ କାର୍ଯ୍ୟକୁ ସଫଳତା ପୂର୍ବକ କରନ୍ତି ଆଉ ସେ କାର୍ଯ୍ୟ ଯେଉଁ କାର୍ଯ୍ୟ ହେଉ, ଆପଣ ସେହି କାର୍ଯ୍ୟ ହିଁ ମନ ଲଗେଇକି ଆପଣ କରନ୍ତି। ଆପଣ ଜଣେ କର୍ମଯୋଗୀ ମଣିଷ ଅଟନ୍ତି। କାର୍ଯ୍ୟକ୍ଷେତ୍ରରେ ଆପଣ ସଚ୍ଚୋଟ ଅଟନ୍ତି। ଯାହା ବି ଆପଣଙ୍କର ବୈବାହିକ ଜୀବନ କଥା ହେବା ତ ଆଗାମୀ ସମୟରେ ଆପଣଙ୍କର ବୈବାହିକ ଜୀବନ ଆପଣଙ୍କ ପାଇଁ ସଫଳତାର ଶ୍ରେଷ୍ଠ ପ୍ରମାଣିତ ହେବ। ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି, ତେବେ ଆପଣଙ୍କ ଜୀବନରେ କେହି ନୂତନ ବ୍ୟକ୍ତି ଆସିବାର ଯୋଗ ବନୁଛି। ଏବେ ଯଦି କେହି ଦେବୀ ଲକ୍ଷ୍ମୀ ବା ସଂଖ୍ୟା 2କୁ ପସନ୍ଦ କରିଛନ୍ତି, ନମ୍ବର 2କୁ, ତେବେ ଆସନ୍ତୁ ସେ ବିଷୟରେ କଥା ହେବା। ତେବେ ଏବେ ଆଲୋଚନା କରିବା ଦ୍ୱିତୀୟ ନମ୍ବର 2କୁ ପସନ୍ଦ କରିଥିବା ବ୍ୟକ୍ତି ଭାଗ୍ୟ କିପରି। ବନ୍ଧୁଗଣ, ଆପଣଙ୍କୁ ଏହା କରିବା, ଆପଣ ବହୁତ ମାନସିକ ଅଶାନ୍ତିରେ ଏବେ ଅଛନ୍ତି। ଆପଣଙ୍କ ଭାଗ୍ୟର ସାଥ ପ୍ରାପ୍ତ ହେଉନାହିଁ। ଆପଣ ଆପଣଙ୍କ ଜୀବନରେ ବହୁତ ଧୋକା ଖାଇଛନ୍ତି। ଆପଣ କାହା ସହିତ ଭଲ କରିବା ପାଇଁ ଚେଷ୍ଟା କରିଛନ୍ତି ତ ସେଇ ଆପଣଙ୍କୁ ବିଶ୍ୱାସ କରିବ ନାହିଁ। ଯଦି ଆପଣ କାହା ସାହାଯ୍ୟ କରୁଛନ୍ତି, ହେଲେ ସେ ଆପଣଙ୍କୁ ଧୋକା ଦେବ। ଏହା ଆପଣଙ୍କର ପରିବାରର ଲୋକ ବି କରିପାରନ୍ତି। ଆପଣଙ୍କୁ ସପୋର୍ଟ ମିଳିପାରିବନି। ଆର୍ଥିକ ସ୍ଥିତି ଆପଣଙ୍କର ବହୁତ କମଜୋର ଅଛି, କିନ୍ତୁ ଠିକ୍ କରିବା ପାଇଁ ଆପଣ ଚେଷ୍ଟା କରୁଛନ୍ତି। ବିଶ୍ୱାସ ରଖନ୍ତୁ, ଆଗକୁ ଆପଣ ଆପଣଙ୍କର ଆର୍ଥିକ ସ୍ଥିତିକୁ ଠିକ୍ କରିଦେବେ। ଆଗାମୀ ସମୟ ଆପଣଙ୍କ ପାଇଁ ଆର୍ଥିକ ସ୍ଥିତି ଦୃଷ୍ଟିରୁ ବହୁତ ଭଲ ଅଛି, କାହିଁକି ନା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ଯଦି ଆପଣଙ୍କ ଠାରୁ କେହି ଧାର କରଜ ନେଇଥିଲେ, ତେବେ ସେ ଆପଣଙ୍କୁ ସୁଝିବାର ସମୟ ମଧ୍ୟ ଆସୁଛି। ବନ୍ଧୁଗଣ, ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ କର୍ମପ୍ରାପ୍ତିର ଯୋଗ ବନୁଛି ଏବଂ ଯଦି ବିଜନେସ୍ ବେପାର ବାଣିଜ୍ୟ କରୁଛନ୍ତି, ପ୍ରତିଦିନ ଆୟରେ ମଧ୍ୟ ବୃଦ୍ଧି ହେବାର ଯୋଗ ବନୁଛି। ଆପଣଙ୍କ ହୃଦୟ ବହୁତ ସଫା। ଆପଣଙ୍କ ମନରେ କେବେ ବି କୌଣସି କଥା ଲୁଚି ପାରେ ନା, ଯେଉଁଥିପାଇଁ ଲୋକମାନେ ଆପଣଙ୍କର ଫାଇଦା ଉଠାନ୍ତି। ଯଦି କେହି ଆପଣଙ୍କୁ କିଛି କଥା କହେ ଆଉ କୁହେ ଏହି କଥାକୁ ଗୁପ୍ତ ରଖିବା ପାଇଁ, ତାହେଲେ ଆପଣ ସେହି କଥାକୁ ଗୁପ୍ତ ରଖିପାରନ୍ତି ନାହିଁ, କାହିଁକି ନା ଆପଣ ଏତେ ନିର୍ମଳ ଯେ ଆପଣ ଛନ୍ଦ କପଟକୁ ବୁଝିପାରନ୍ତି ନାହିଁ। ଆପଣ ଆପଣଙ୍କ ମନରେ କିଛି ବି ସିକ୍ରେଟ୍ ରଖିପାରିବେ ନାହିଁ। ଆପଣଙ୍କ ମନରେ ଯେଉଁ ସଫ୍ଟ କର୍ଣ୍ଣର ଅଛି, ଯଦି ଆପଣ କାହାକୁ ଆଖି ବୁଜିକି ବିଶ୍ୱାସ କରୁଛନ୍ତି ଆଉ ପରେ ଜାଣୁଛନ୍ତି ତାଠୁ ଧୋକା ପାଉଛନ୍ତି, ତେବେ ଆପଣଙ୍କୁ ବହୁତ କଷ୍ଟ ହେଉଛି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣ ଯଦି କୌଣସି କ୍ଷେତ୍ରରେ ସଫଳତା ପାଇବେ, ତେବେ କାହାକୁ କୁହନ୍ତୁ ନାହିଁ, କାରଣ ଏହି କଥାର କହିବାକୁ ଗଲେ ଦେଖଣା ମାନେ କାହା ଆଗରେ ଦେଖଣା କର ନାହିଁ ବା ପ୍ରକାଶ କର ନାହିଁ। ଯେତେ ସମ୍ଭବ ଆପଣ ଆପଣଙ୍କର ଲାଭ ଓ କ୍ଷତିକୁ ଗୋପନ ରଖନ୍ତୁ। ଆପଣ ଜଣେ ବହୁତ ଭଲ ମଣିଷ, ହେଲେ ବହୁତ ଥର ଏପରି ହୁଏ ଆପଣଙ୍କୁ କେହି ବୁଝିପାରନ୍ତି ନାହିଁ। ଆପଣ ଯେତେ ଚେଷ୍ଟା କଲେ ବି ନିଜର ଚିନ୍ତାଧାରା, ନିଜର କଥା ଅନ୍ୟ ଆଗରେ ପ୍ରକାଶ କରିପାରନ୍ତି ନାହିଁ, ଯାହାଫଳରେ ସାରା ଜୀବନ ପାଇଁ ଆପଣ କଷ୍ଟ ଅନୁଭବ କରନ୍ତି, ନିଜକୁ ଏକୁଟିଆ ଅନୁଭବ କରନ୍ତି। ତେବେ ଏକୁଟିଆ କାହିଁକି ଅନୁଭବ କରୁଛନ୍ତି? ମନେ ରଖନ୍ତୁ, ଆପଣଙ୍କ ସହିତ ଈଶ୍ୱର ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି, ଆପଣ ସବୁ କିଛି କରିପାରିବେ। ମନେ ରଖନ୍ତୁ, ଆପଣଙ୍କର ଚାରିପାର୍ଶ୍ୱରେ ଯେଉଁ ଲୋକ ଅଛନ୍ତି, ହୁଏତ ଆଜି ଆପଣଙ୍କୁ ବୁଝିପାରୁନାହାନ୍ତି, କିନ୍ତୁ ଗୋଟେ ଦିନ ଆସିବ ଆପଣ ଶ୍ରେଷ୍ଠତାର ଉପରେ ଥିବେ। ମନେ ରଖନ୍ତୁ, ଆମେ ସବୁ କିଛି ଆପଣ କରିପାରିବେ, ତେବେ ନିଜ ପାଇଁ ବା ନିଜର ସୁଖ ପାଇଁ ଅନ୍ୟ ଉପରେ ଡିପେଣ୍ଡ କରନ୍ତୁ ନାହିଁ। କାହିଁକି ନା ଯଦି ଆପଣ ଅନ୍ୟ ଉପରେ ଡିପେଣ୍ଡ କରିବେ, ଚାହିଁବେ କି ଏ ଲୋକ ମୋତେ ବୁଝୁ, ମୋର କେୟାର ନେଉ, ତେବେ କ'ଣ ହେବ ନା ଆପଣ ସେହି ଲୋକଠୁ ସେଇଟା ପାଇବେନି, ଆପଣଙ୍କୁ କଷ୍ଟ ହେବ। ତେବେ ସର୍ବପ୍ରଥମେ ନିଜକୁ ଭଲ ପାଅ ଏବଂ ଦେଖିବେ ଆପଣଠୁ ଆପଣ ବହୁତ ଖୁସିରେ ରହିବେ। ଆପଣଙ୍କୁ କେହି କମଜୋର ବନେଇ ପାରିବେନି। ଆପଣ ବହୁତ ସିନସିୟର, ଆପଣ ଭବିଷ୍ୟତକୁ ନେଇ ବି ବହୁତ ଚିନ୍ତା କରନ୍ତି। ଚିନ୍ତା କରନ୍ତୁ ନାହିଁ, କେବଳ ଗୋଟିଏ କଥା ସର୍ବଦା ନିଜ ମୁଖରେ କୁହନ୍ତୁ କି ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ, ଆପଣ ସର୍ବସୁଖ ପ୍ରାପ୍ତ କରିବେ, ଯେଉଁ ସୁଖର ଆପଣ ଭାଗିଦାର। ଯାହା ଆପଣଙ୍କୁ ଈଶ୍ୱର ପ୍ରାପ୍ତ କରାଉଛନ୍ତି ସେଇଥିରେ ଖୁସି ହେଇଯାଆନ୍ତୁ, ଦେଖିବେ ଦୁଃଖ ଆପଣଙ୍କ ପାଖରେ ରହିବ ନାହିଁ। ଯଦି ଆପଣଙ୍କର କ୍ୟାରିୟରକୁ ନେଇ କଥା ହେବା, ତ ଆପଣଙ୍କର କ୍ୟାରିୟର ବହୁତ ଭଲ ଅଛି। ଯାହା ବି ଆପଣ କାର୍ଯ୍ୟ କରୁଛନ୍ତି ସେଥିରେ ସଫଳତା ପ୍ରାପ୍ତ କରିବେ ଏବଂ ପୁରା ଫୋକସ୍ରେ କରନ୍ତୁ ସେହି କାର୍ଯ୍ୟକୁ, ଆପଣ ସଫଳତାର ଶ୍ରେଷ୍ଠତାରେ ପହଞ୍ଚିବେ। ଈଶ୍ୱର ଆପଣଙ୍କ ସହିତ ଅଛନ୍ତି, ଈଶ୍ୱରଙ୍କ ଆଶୀର୍ବାଦ ଅଛି। ଆପଣ ନରମ ସ୍ୱଭାବର ବ୍ୟକ୍ତି, ଆପଣ ଅଧିକ ଚିନ୍ତା କରନ୍ତି ନାହିଁ। ଆପଣ ଯେଉଁ କାର୍ଯ୍ୟ ହାତକୁ ନିଅନ୍ତି ତାହା ନିଜ ମାନେ ନିଜର ଭାବିକି ଆପଣ ପୁରା କରନ୍ତି। ଆପଣ ଯଦି ଜିଦ୍ କଲେ ଏହି କାର୍ଯ୍ୟ କରିକି ରହିବେ, ତେବେ ଆପଣ ସୁନିଶ୍ଚିତ କରନ୍ତି। ଆପଣଙ୍କ ପାଖରେ ନା ଗୋଟେ ଜିନିଷକୁ କରିବାର ଦକ୍ଷତା ଅଛି ଏବଂ ଗୋଟେ ଆଉ ଜିନିଷ ହେଉଛି ଆପଣ ଗୋଟେ କ୍ଷେତ୍ରରେ ଲିଡ଼ରସିପ୍ କରିବାର ଦକ୍ଷତା ରଖୁଛନ୍ତି ଏବଂ ସେହିଭଳି ସ୍ୱଭାବ ଆପଣଙ୍କ ପାଖରେ ଦେଖାଯାଉଛି। ଏବଂ ଯେତେବେଳେ ଆପଣ ଗୋଟେ ଜାଗାରେ ଠିଆ ହୁଅନ୍ତି ବା କଥା ହୁଅନ୍ତି, ସେତେବେଳେ ଆଉ କିଛି ଲୋକ ମାନେ ଆପଣଙ୍କର ଲିଡ଼ର, ଆପଣଙ୍କୁ ଲିଡ଼ର ବୋଲି ମାନନ୍ତି। କିଛି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଆପଣଙ୍କୁ ଆଇଡ଼ଲ୍ ବୋଲି ଭାବନ୍ତି। ତେବେ ସେମାନଙ୍କ ସହିତ ଆପଣଙ୍କର ସମ୍ପର୍କ ସବୁବେଳେ ବହୁତ ମଧୁର ରହିବ ଏବଂ ଆଉ ସେହି କାର୍ଯ୍ୟରେ ମଧ୍ୟ, ସେହି ରିଲେଟେଡ଼୍ କାର୍ଯ୍ୟରେ ଯଦି କୌଣସି ପ୍ରକାର ସେବାନିଯୁକ୍ତ କାର୍ଯ୍ୟରେ ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ ଆଗାମୀ ସମୟ ବହୁତ ଭଲ ଅଛି। ବନ୍ଧୁଗଣ, ଧୈର୍ଯ୍ୟ ରଖନ୍ତୁ। ଆପଣଙ୍କ ପାଖରେ ଧୈର୍ଯ୍ୟ ନାହିଁ, ଆପଣ ବହୁତ ଜିଦ୍ଦି, ଆଉ ଯେଉଁ ଜିଦ୍ଦି ଆପଣଙ୍କ ମଧ୍ୟରେ ତାକୁ ଦୂର କରିବାକୁ ପଡ଼ିବ। ଯାହା ଆପଣଙ୍କୁ ମିଳୁଛି ତାକୁ ଆପଣ ଆକ୍ସେପ୍ଟ କରିବା ଉଚିତ। ଆପଣ ସର୍ବଦା ଆପଣଙ୍କର ଈଶ୍ୱର ଉପରେ ବିଶ୍ୱାସ ରଖିବା ଉଚିତ। ତାଙ୍କ ଆଶୀର୍ବାଦ ଆପଣଙ୍କର ଉପରେ ଅଛି, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଆପଣ କ୍ରୋଧରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ, କାହିଁକି ନା ମନେ ରଖନ୍ତୁ ଆପଣ ସର୍ବଦା କ୍ରୋଧରେ ଭୁଲ ଡିସିସନ୍ ହିଁ ନେଇଥାନ୍ତି, ଯାହାକି ଆଗାମୀ ସମୟରେ ଆପଣଙ୍କ ପାଇଁ କ୍ଷତିଗ୍ରସ୍ତ ସାବ୍ୟସ୍ତ ହୋଇଥାଏ। ସର୍ବଦା ଭାବିଚିନ୍ତି ଡିସିସନ୍ ନିଅନ୍ତୁ ଏବଂ ସର୍ବଦା ସବୁବେଳେ ନିଜ କଥା ଭାବିକି ହିଁ ଡିସିସନ୍ ନିଅନ୍ତୁ। ଆପଣ ସର୍ବଦା ଅନ୍ୟ କଥା ଭାବିକି ଡିସିସନ୍ ନେଉଛନ୍ତି ଏବଂ ନିଜକୁ ଭୁଲି ଯାଉଛନ୍ତି, ଯେଉଁଥିପାଇଁ ଆପଣ ପର ମୁହୂର୍ତ୍ତରେ ଧୋକା ଖାଉଛନ୍ତି ବା କଷ୍ଟ ପାଉଛନ୍ତି। ବନ୍ଧୁଗଣ, ମନେ ରଖନ୍ତୁ, ସର୍ବପ୍ରଥମେ ଏଇ ସଂସାର, ଏଇ କଳିଯୁଗରେ ଈଶ୍ୱର ତ ଅଛନ୍ତି, କିନ୍ତୁ ଯଦି ଗୋଟେ ଡିସିସନ୍ରେ ଅନ୍ୟର କ୍ଷତି ହେଉଛି ତେବେ ସେଭଳି ଡିସିସନ୍ ଆପଣ ନିଅନ୍ତୁ ନାହିଁ। କିନ୍ତୁ କୌଣସି ବି ଡିସିସନ୍ ନେବା ପୂର୍ବରୁ ସର୍ବପ୍ରଥମେ ନିଜର ଖୁସିଟାକୁ ଚିନ୍ତା କର, ତୁମ ନିଜ କଥା ଚିନ୍ତା କର। ଯଦି ଏଇ ସଂସାରରେ ତୁମେ ତୁମ କଥା ଚିନ୍ତା କରିବନି, ତେବେ ମନେ ରଖ ତୁମ କଥା ଚିନ୍ତା କରିବା ପାଇଁ ଆଉ କେହି ନାହାନ୍ତି। ସେଥିପାଇଁ ସର୍ବପ୍ରଥମେ ନିଜ କଥା ଚିନ୍ତା କର, ନିଜର ଯାହା ଆବଶ୍ୟକତା ଅଛି ତାକୁ ପୂରଣ କରିବା ପାଇଁ ଚେଷ୍ଟା କର, ନିଜର ଯାହା ଇଚ୍ଛା ଅଛି ତାକୁ ଫୋକସ୍ କର, ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପରିଶ୍ରମ କର, ନିଜ ଲକ୍ଷ୍ୟସ୍ଥଳରେ ଫୋକସ୍ କର। ନିଜ ମନ ଭିତରେ ଦୟା ଭାବ ଯାହା ବି ଅଛି ସେ ସବୁକୁ ପଛରେ ପକାଇ ନିଜର କର୍ମ ଉପରେ ଫୋକସ୍ କର। ନିଜକୁ ଯଦି ଯେଉଁ କୌଣସି କ୍ଷେତ୍ରରେ ହେଉ, ଯଦି କୌଣସି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି ବା କୌଣସି ବିଜନେସ୍ରେ ସଫଳତା ଲାଭ କରିବା ପାଇଁ ଚାହୁଁଛନ୍ତି ବା କୌଣସି କ୍ଷେତ୍ରରେ, ସବୁ କିଛିକୁ ଭୁଲିକି ପଡ଼ିଶା ଘର କ'ଣ କହିଲେ, ନିଜ ଘର ଲୋକ କ'ଣ କହିଲେ, ବନ୍ଧୁବାନ୍ଧବ କ'ଣ କହିଲେ କି ନିଜ ଲୋକ କ'ଣ କହିଲେ, ସେ ସବୁକୁ ଭୁଲିକି ନିଜ କର୍ମରେ ଫୋକସ୍ କରିକି କର। ସଫଳତା ତୁମକୁ ଏହି ସମୟରେ ନିଶ୍ଚିନ୍ତ ପ୍ରାପ୍ତ ହେବ, କାହିଁକିନା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଆଗାମୀ ସମୟରେ ଅର୍ଥର ବର୍ଷା ହେବାକୁ ଯାଉଛି ଆପଣଙ୍କ ଜୀବନରେ। ଯେଉଁ କାର୍ଯ୍ୟରେ ହାତ ଦେବେ ସେହି କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ବନ୍ଧୁଗଣ, ଆପଣ କ୍ରୋଧରେ କୌଣସି ଡିସିସନ୍ ନିଅନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ କ୍ଷତିଗ୍ରସ୍ତ ହେବ। ଆପଣ ପଇସାର ମୂଲ୍ୟକୁ ଜାଣନ୍ତି, ଆଉ ସେଥିପାଇଁ ମା ଲକ୍ଷ୍ମୀ ସର୍ବଦା ଆପଣଙ୍କ ପାଖରେ ପ୍ରସନ୍ନ ହୋଇଛନ୍ତି। ଆପଣ ବିଚାର କଥା କୁହନ୍ତି, ମାନେ ଯେଉଁଟା ଠିକ୍ କଥା ସେଇ କଥା ଆପଣ କୁହନ୍ତି। ଅଯଥା ଖର୍ଚ୍ଚ ମଧ୍ୟ ଆପଣ କରନ୍ତି ନାହିଁ।
ଆପଣ ବହୁତ ଭାବୁକ, ଯେଉଁଥିପାଇଁ ସର୍ବଦା ଆପଣ ଅନ୍ୟ ବିଷୟରେ ଚିନ୍ତା କରନ୍ତି। ଆଗାମୀ ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି ଏବଂ ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ ସବୁକିଛି ପ୍ରାପ୍ତ ହେବାକୁ ଯାଉଛି। ଯେଉଁମାନେ ମଦର୍ସ ଅଛନ୍ତି, ମା ମାନେ ଅଛନ୍ତି, ସେମାନଙ୍କୁ ସନ୍ତାନମାନଙ୍କର ସୁଖ ମଧ୍ୟ ପ୍ରାପ୍ତ ହେବ। ଯେଉଁମାନେ ପିତାମାତା ଅଛନ୍ତି, ସେମାନଙ୍କୁ ସେମାନଙ୍କଠାରୁ ସନ୍ତାନମାନଙ୍କ ଠାରୁ ସେଇ ଭଲ ପାଇବା ବା ଯେଉଁ କିଛି ଦିନ ପୂର୍ବରୁ କିଛି ଦିନ ହେଲାଣି ସନ୍ତାନମାନେ ତାଙ୍କ କଥା ଶୁଣୁନଥିଲେ ବା ମାନୁନଥିଲେ, ଏହି ସମୟରେ ସନ୍ତାନମାନଙ୍କ ସହିତ ତୁମର ଗୋଟେ ବନ୍ଧୁତ୍ୱ ସ୍ଥାପନ କରିବେ ଏବଂ ସେହି ସନ୍ତାନମାନଙ୍କ ସହିତ ସମ୍ପର୍କଟି ମଜବୁତ ହେବାର ମଧ୍ୟ ଦେଖାଯାଉଛି। କାର୍ଯ୍ୟକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବା ସହିତ ସମାଜରେ ମଧ୍ୟ ଆପଣଙ୍କର ଯଶ ଖ୍ୟାତି ବୃଦ୍ଧି ପାଇବ। ପ୍ରଭୁ ଆପଣଙ୍କର ମଙ୍ଗଳ କରନ୍ତୁ। ମା ସରସ୍ୱତୀ, ମା ଲକ୍ଷ୍ମୀ ଆପଣଙ୍କର ମଙ୍ଗଳ କରନ୍ତୁ।